ବାଲେଶ୍ୱର ଜିଲ୍ଲାର ଓକିଲ ସଂଘ ଜିଲ୍ଲାରେ ଅମ୍ଳଜାନ ପ୍ରସ୍ତୁତି କରୁଥିବା କମ୍ପାନୀ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର। ଆସନ୍ତୁ ଜାଣିବା ଓକିଲ ସଂଘର ସଭାପତି କ'ଣ କହିଛନ୍ତି।
ନମସ୍କାର, ମୁଁ ମନୋଜ ନାୟକ, ବୃତ୍ତିରେ ଜଣେ ଆଇନଜୀବୀ, ସଭାପତି, ବାର ଆସୋସିଏସନ ବାଲେଶ୍ୱର। ଆଜି ବାର ଆସୋସିଏସନ ବାଲେଶ୍ୱର ତରଫରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ଆସୋସିଏସନ ତରଫରୁ ଏକ ସ୍ମାରକପତ୍ର ବା ଦାବିପତ୍ର ଦେଇଛୁ। କାରଣ ହେଉଛି, କେନ୍ଦ୍ର ସରକାର ଯେଉଁ 551ଟି ଅକ୍ସିଜେନ୍ ପ୍ରତିଷ୍ଠା ଯେଉଁ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଛନ୍ତି, ତା ଭିତରୁ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜରେ ଏକ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରିଛୁ। ପରିଷ୍କାର ଭାଷାରେ ମୁଁ କହିବାକୁ ଚାହେଁ, death due to lack of a citizen, due to death due to lack of oxygen of a citizen, it amounts to murder. ଯେ ଅକ୍ସିଜେନ୍ ଅଭାବରୁ ଜଣେ ରୋଗୀର ବା ଜଣେ ସାଧାରଣ ଲୋକର ମୃତ୍ୟୁ ଘଟିବ, ଯେ ଇଏ ହେଉଛି ନିଶ୍ଚିତ ଭାବରେ ଏକ ନରହତ୍ୟା ଅପରାଧରେ ଜଡ଼ିତ ହେବା ଦରକାର। ଯେ ଇଏ ହେଉଛି ପ୍ରକୃତିର ଦାନ ଅକ୍ସିଜେନ୍, ଯେ ପ୍ଲେଣ୍ଟିଲି ଆଭେଲେବୁଲ୍, ପୁଣି ଇଏ ଅଭାବ ହେବ, ଏଥିପାଇଁ ଲୋକ ମରିବେ, ଯେ ଏଥିପାଇଁ ନିଶ୍ଚିତ ଭାବରେ ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯାହାଙ୍କ ଉପରେ ଚିକିତ୍ସା ଦାୟିତ୍ୱ ଅର୍ପଣ କରାଯାଇଛି, ସେ ସେଥିପାଇଁ ଦାୟୀ ରହିବେ। ଯେ ଏ ମର୍ମରେ ଭାରତବର୍ଷର ଯେଉଁ 551ଟି ପ୍ରକଳ୍ପ, ପ୍ରସ୍ତାବିତ ପ୍ରକଳ୍ପ ଅଛି, ଅଗ୍ରାଧିକାର ଭିତରେ ବାଲେଶ୍ୱର ଯେଉଁ ଫକୀରମୋହନ ମେଡ଼ିକାଲ କଲେଜ, ସେ ଫକୀରମୋହନ ମେଡ଼ିକାଲ କଲେଜ ପରିସରରେ ଯେଉଁ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆମେ ଦାବି ରଖିଛୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।